ଭବିଷ୍ୟତ ଅଛି, ଭଲ ମନ୍ଦ ଅଛି। ଆମେ ସେଇଥିପାଇଁ ଚାହୁଁନୁ ଯେ ସେ ଘରଟା ହଉ ବୋଲି କି ମଦ କାଉଣ୍ଟର ଖୋଲା ହଉ ବୋଲି। ଆମ ପିଲା, ଆମ ସ୍ୱାମୀମାନେ, ଆମ ଛୁଆମାନେ ଏମିତି ବିପଦକୁ ମାନେ ମରିଯାଉଛନ୍ତି ବହୁତ ଲୋକ। ଆମେ ସେଇଟା ଭଲ ଚାହୁଁଛୁ, ଆମେ କେମିତି ସେ ରୁହନ୍ତୁ, ଦୁନିଆ ସ୍ୱଚ୍ଛ ସେଇଥିପାଇଁ ଆଉ ଭଲ ମଣିଷ ହେବା ପାଇଁ ଚାହୁଁଛୁ।
ଆମ ସଂସାର ଭାସି ଯାଉଛି, ଆମ ପିଲା କେମିତି ଭଲ ମଣିଷ ହେବେ?
ଆଉ ବାଡ଼େଇ ଭାଙ୍ଗି ଭୁଙ୍ଗି ଦେମୁ, ସେମାନଙ୍କର ନିଆଁ ପାଣି ବନ୍ଦ କରିମୁ। ଆମେ ଯାହା ବି ହେଲେ କିଛି ନା କିଛି କରିକି ଦେଖେଇମୁ। ଆମେ କିଛି କରେଇଦେମୁନୁ ମଦ କାଉଣ୍ଟର ହଉ, ଯେଉଁଟା ମାନେ ସେ ଚାହୁଁଛନ୍ତି କରେଇଦେମୁ, ଆମେ କିଛି କରେଇଦେମୁ। ଆମ ସ୍ୱାମୀମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଚାହୁଁଛୁ। ଆମ ସ୍ୱାମୀ କ'ଣ ଆମେ ଜଗିକି ଆମେ ସବୁବେଳେ ବସିଛୁ କି? ଯାହା ବି ହେଲେ ସେ ଜାଗାକୁ ଯିବେ, ସେ ଖୋଲା ହେଲା ମାନେ ସେ ଯିବେ ବି। ଯାହା ବି ଆମେ ମନା କରୁଛୁ, ଆମ ସ୍ୱାମୀମାନେ ଏଇ ଆମେ ଭଲ ପାଇଁ ଚାହୁଁଛୁ। ଆଉ
ଆମେ ଆସିଥିଲୁ, ଆମ ସେଠି ଗୋଟେ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି। ଆମେ ସେଠି କରେଇଦେବା ପାଇଁ ଚାହୁଁନୁ, କାହିଁକିନା ଆମ ସେଠି ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କ ଫ୍ୟୁଚର୍ ଅଛି। ଆମ ସ୍ୱାମୀମାନେ ମଦ ପାଣି ପିଇବେ, ସେଠି ବି ବହୁତ ଦୁର୍ଘଟଣା ହେଉଛି। ସେଥିପାଇଁ ଆମେ କରେଇଦେବା ପାଇଁ ହିଁ ଚାହୁଁନୁ। ସେମାନେ ହିଁ କହୁଛନ୍ତି କରିବେ, ଆମେ ଚାହୁଁଛୁ ସେଠି ନ ହଉ। ତାହେଲେ କରିବୁ, ଭାଙ୍ଗାଟୁରା କରିବୁ, ଆଉ ନହେଲେ ଅନୁଷ୍ଠାନ କରିବୁ। ଯାହା ବି ହେଲେ କିଛି ନା କିଛି ଗୋଟେ ପକେଇ ନେବୁ। ଆଉ ଯେଉଁଟା କି ରାସ୍ତାଘାଟରେ ଓହ୍ଲେଇକି ଆମେ ନିଆଁ ପାଣି ସବୁ କରିପାରୁ। ପିଲାମାନଙ୍କ ଫ୍ୟୁଚର୍ କଥା ପଡ଼ୁଛି ନା, ଯେଉଁଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍ୱାମୀମାନେ ମଦ ପାଣି ପିଇବେ, ତାଙ୍କ ରୋଜଗାର ହିଁ ସେଇଠି ଯିବ। ଆମେମାନେ କ'ଣ କରିବୁ ତାଙ୍କ ପ୍ରତି? କିଛି ତ ଆମେ ସ୍ତ୍ରୀ ଲୋକ ନା, ଆମେ ଚାହିଁଲେ ବି କିଛି କରିପାରିବୁନୁ। ତ ସେଥିପାଇଁ ଆମେ ଚାହୁଁଛୁ ସେଠି ମଦ ଦୋକାନ ହିଁ ନ ହଉ।
ବନ୍ଦ।